ସମଗ୍ର ବିଶ୍ୱକୁ ଏବେ କରୋନା ଭାଇରସ ମହାମାରୀର ରୂପ ନେଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଓ ମିଡିଆ ଲୋକଙ୍କୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କଟକଣା ମୁକ୍ତ କରି ସେମାନଙ୍କ ସେବା ଯୋଗୁଁ ଏହି ବିଶ୍ୱ ମହାମାରୀର ପ୍ରଚାର ପ୍ରସାର ତଥା ସେବା ଶୁଶ୍ରୂଷା କ୍ଷେତ୍ରରେ ଭାରତବର୍ଷ ବହୁ ଆଗରେ ରହି ଆସିଥିବା ବେଳେ ଗତ କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ଉଭୟ ଡାକ୍ତର ଓ ନର୍ସମାନଙ୍କ ପାଇଁ 3 ମାସର ଆଗୁଆ ଦରମା ପ୍ରଦାନ କରି 25 ଲକ୍ଷ ଟଙ୍କାର ବୀମା ରାଶି ଘୋଷଣା କରି ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ମନୋବଳକୁ ଯେଭଳି ଭାବେ ବୃଦ୍ଧି କରି ସମଗ୍ର ଭାରତବର୍ଷରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି। କିନ୍ତୁ ଏହି ମହାମାରୀ ସମ୍ପର୍କରେ ଜନସଚେତନତା ସୃଷ୍ଟି କରି ଖରା, ବର୍ଷା, ଥଣ୍ଡା ଓ ସ୍ଥଳ ବିଶେଷରେ ସମସ୍ତ ଆସନ ବିପଦକୁ ଖାତିର ନକରି ସାମ୍ବାଦିକମାନଙ୍କୁ ସରକାରଙ୍କର ଏ ପ୍ରକାର ବୈମାତୃକ ମନୋଭାବ କ'ଣ ପାଇଁ ବୋଲି ପାଲଲହଡ଼ାର କାର୍ଯ୍ୟରତ ସାମ୍ବାଦିକ ସଂଘ ପକ୍ଷରୁ କ୍ଷୋଭ ପ୍ରକାଶ କରାଯିବା ସହିତ ସ୍ଥାନୀୟ ଉପଜିଲ୍ଲାପାଳ ଅଜିତ କୁମାର ପ୍ରଧାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉପଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ 50 ଲକ୍ଷ ଟଙ୍କା ବୀମା ରାଶି ପ୍ରତ୍ୟେକ ସାମ୍ବାଦିକଙ୍କୁ ପ୍ରଦାନ କରିବାକୁ ସଂଘର ଉପସଭାପତି ରଘୁନାଥ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଉପସଭାପତି ଖଗେଶ୍ୱର ଦାସ, ରବିନାରାୟଣ ପ୍ରଧାନ, ସମ୍ପାଦକ ଦିବ୍ୟଜ୍ୟୋତି ଦାସ, ସୁବ୍ରତ କୁମାର ଦାସ, ଖଗେଶ୍ୱର ମହାନ୍ତ, ହରିଶ୍ଚନ୍ଦ୍ର ଦାସ, ଦେବଦତ୍ତ ସାହୁ, ଦେବଦତ୍ତ ଦଣ୍ଡିଆ ପ୍ରମୁଖ ଯୋଗଦେଇ ସୋସିଆଲ ଡିଷ୍ଟାନ୍ସ ପାଳନ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ।
ଦେଖନ୍ତୁ, ସାରା ବିଶ୍ୱରେ କରୋନା ଭଳି ଏକ ମହାମାରୀ ଆତଙ୍କ ଖେଳିଛି, ଭାରତବର୍ଷରେ ମଧ୍ୟ ଏବଂ ଏହି ମହାମାରୀ ଆତଙ୍କ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ସରକାର ସଚେତନତା କରିବା ପାଇଁ ଏବଂ 21 ଦିନ ପାଇଁ ଲକଡାଉନ୍ ଘୋଷଣା କରିଛନ୍ତି। ତା ଭିତରେ ନ୍ୟୁଜ୍ ପ୍ରିଣ୍ଟ, ଖବରକାଗଜ, ସମ୍ବାଦ ସରବରାହ ସଂସ୍ଥା ଏବଂ ସାମ୍ବାଦିକ, ଗଣମାଧ୍ୟମ, ବୈଦ୍ୟୁତିକ ପ୍ରତିନିଧିମାନଙ୍କୁ କଟକଣା ମୁକ୍ତ କରିଛନ୍ତି ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ। ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ 22 କୋଟି ଟଙ୍କା ପ୍ୟାକେଜ୍ ଘୋଷଣା କରିଛନ୍ତି ସରକାରୀ କର୍ମଚାରୀଙ୍କ ପାଇଁ, ଅସହାୟଙ୍କ ପାଇଁ, ଦୁର୍ବଳ ଶ୍ରେଣୀ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ। ମୁଁ ଏଠି କହିବା ପାଇଁ ଚାହେଁ, ଏହା ଏକ ପରିତାପର ବିଷୟ ଆମମାନଙ୍କ ପାଇଁ ଯେ ଜଣେ ସାମ୍ବାଦିକ ଭାଇ ଯିଏକି ନିସ୍ୱାର୍ଥପର ଭାବରେ ଏଭଳି ଏକ ସଙ୍କଟମୟ ପରିସ୍ଥିତିରେ ନିଜ ଜୀବନକୁ ବାଜି ଲଗାଇ ଖରା ତରାରେ ବୁଲି ସମ୍ବାଦ ସଂଗ୍ରହ କରି ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରୁଛି ଏବଂ ସେଇ ସାମ୍ବାଦିକ ଭାଇମାନଙ୍କ ପାଇଁ ସରକାରଙ୍କ ତରଫରୁ କୌଣସି ପ୍ୟାକେଜର ବ୍ୟବସ୍ଥା ହୋଇନାହିଁ। ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିବା ପାଇଁ ଚାହେଁ ଯେ ଯେଉଁ ସାମ୍ବାଦିକ ଭାଇମାନେ ଏ କାର୍ଯ୍ୟକ୍ରମରେ ସାମିଲ ରହୁଛନ୍ତି, କରୋନାର ସଚେତନତାର ବାର୍ତ୍ତା ଦେଉଛନ୍ତି, ଖବରକୁ ପ୍ରକାଶନ କରୁଛନ୍ତି, ଟିଭିରେ ଦେଖାଉଛନ୍ତି, ତାଙ୍କ ପାଇଁ ଜୀବନ ବୀମା ରାଶି ମିନିମମ୍ 50 ଲକ୍ଷ ଟଙ୍କା ଘୋଷଣା କରାଯାଉ ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ଏ ସଚେତନତାରେ ବୁଲିବା ପାଇଁ, ସମ୍ବାଦ ସଂଗ୍ରହ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ମୁଁ ନିବେଦନ କରୁଛି ଦେଶର ପ୍ରଧାନମନ୍ତ୍ରୀଙ୍କୁ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ।
ପାଲଲହଡ଼ାରୁ ଖଗେଶ୍ୱର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍। ସରକାର ଆଣୁଥିବା ସମସ୍ତ ଗାଇଡଲାଇନକୁ ମାନିବା ଏବଂ ପାଳନ ମଧ୍ୟ କରିବା।
ଆମେ ନିଜକୁ ସଙ୍ଗରୋଧ କରିବା।
ସତର୍କତା ଓ ସଚେତନତା ହିଁ କରୋନାର ପ୍ରତିରୋଧ କରିପାରିବ।
ଏକ ସୁସ୍ଥ ଓ ନିରୋଗ ସମାଜ ଗଠନ ସମୟର ସବୁଠାରୁ ବଡ଼ ଆହ୍ୱାନ। ସଙ୍ଗରୋଧ ରୁହନ୍ତୁ, କରୋନାର ପଥରୋଧ କରନ୍ତୁ। ସମୟ ଲାଇଭ୍, ଜନହିତରେ ଜାରି।